ଝାରସୁଗୁଡ଼ାରେ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ବଲାଙ୍ଗୀର ଅଭିମୁଖେ ଯାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ବଲାଙ୍ଗୀରରେ ପହଞ୍ଚିବେ। 11:45ରେ ବଲାଙ୍ଗୀରରେ କାର୍ଯ୍ୟକ୍ରମ ରହିଛି। ସଭା ପ୍ରସ୍ତୁତ ହୋଇ ରହିଛନ୍ତି। ସ୍ୱତନ୍ତ୍ର ବିମାନରେ ଝାରସୁଗୁଡ଼ାରୁ ବଲାଙ୍ଗୀର ଯାଇଛନ୍ତି ରାହୁଲ ଗାନ୍ଧୀ ଏବଂ ମାତ୍ର କିଛି ମିନିଟ୍ ଭିତରେ ବଲାଙ୍ଗୀରରେ ପହଞ୍ଚିବେ। କୋଶଳ କଳାମଣ୍ଡଳ ପଡ଼ିଆରେ ବିରାଟ ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶରେ ଯୋଗ ଦେବେ ରାହୁଲ ଗାନ୍ଧୀ। ବଲାଙ୍ଗୀରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ଏବଂ ନେତା ଉପସ୍ଥିତ ଅଛନ୍ତି, ଏଥିସହିତ ଜନତା ବି ଉପସ୍ଥିତ ରହିଛନ୍ତି। ପାଖାପାଖି ଏକ ଘଣ୍ଟାର ଏ କାର୍ଯ୍ୟକ୍ରମ ରହିଛି, ଯେଉଁ ଏକ ଘଣ୍ଟା ଧରି କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ଉପସ୍ଥିତ ରହିବେ। କିଭଳି ଜନସମାବେଶକୁ ସମ୍ବୋଧିତ କରୁଛନ୍ତି, କ'ଣ ଟାର୍ଗେଟ କରୁଛନ୍ତି କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ତା ଉପରେ ନଜର ରହିଛି ସମସ୍ତଙ୍କର। କାରଣ ଯେତେବେଳେ ସାଲେପୁରରେ କୁଳିଆରେ କାର୍ଯ୍ୟକ୍ରମ ହେଇଥିଲା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ, ପାନ କଥା କହିଥିଲେ, ଦୁର୍ନୀତି କଥା କହିଥିଲେ କି କିଭଳି ଦୁର୍ନୀତିର ପାନ ଦେଇ ଆସିଛନ୍ତି ଏଇ ଦୁଇ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ ବୋଲି ବିବେଚନା କରିଥିଲେ ବିଜେଡି ଏବଂ ବିଜେପିକୁ। ଆଜି କ'ଣ କହୁଛନ୍ତି ରାହୁଲ ଗାନ୍ଧୀ, ତା ଉପରେ ନଜର ରହୁଛି। ଏଥିସହିତ ଯେଉଁ କଂଗ୍ରେସର ଗ୍ୟାରେଣ୍ଟି ରହିଛି, ସେ ଗ୍ୟାରେଣ୍ଟି କଥା ମଧ୍ୟ ଉଲ୍ଲେଖ କରିଥିଲେ। ଯଦି କଂଗ୍ରେସ ସରକାରକୁ ଆସେ ତାହେଲେ ମହିଳାଙ୍କ ପାଇଁ କ'ଣ କରିବ, ଚାକିରି, ବେରୋଜଗାରୀ ଏବଂ କୃଷି ଜନିତ ଯେଉଁ ସମସ୍ୟା ରହିଛି, ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ଏସବୁକୁ ଆଡ୍ରେସ୍ କରିଥିଲେ। ଆଜି ଏ ସମାବେଶରେ କ'ଣ କହୁଛନ୍ତି ରାହୁଲ ଗାନ୍ଧୀ, ତା ଉପରେ ନଜର ରହିବ। ଯୋଉଠି ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ମୁଣ୍ଡ ଉପରେ ରହିଛି ଓଡ଼ିଶାରେ ଏବଂ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ଆସ୍କା ଆଉ କନ୍ଧମାଳରେ ଏସବୁ କ୍ଷେତ୍ରଗୁଡ଼ିକୁ କେନ୍ଦ୍ରୀୟ ନେତୃତ୍ୱ ଏବେ ଫୋକସ୍ କରୁଛନ୍ତି। କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ ଜଣାଇ ଦେଉଛି, ବାର୍ତ୍ତା ଦେଉଛି କି ଓଡ଼ିଶା ଗୁରୁତ୍ୱ ବହନ କରୁଛି ଏମାନଙ୍କ ପାଇଁ। ଏବଂ ଆଉ କିଛି ସମୟ ମଧ୍ୟରେ ବଲାଙ୍ଗୀରରେ ପହଞ୍ଚିବେ ରାହୁଲ।